ସରକାରକୁ ଆମେ ଚାହୁଁଛୁ, ଯାହା କିଛି ହେଇଛି ଆଉ ଯାହା କିଛି ହେବାକୁ ଯାଉଛି, ସରକାର ଟିକେ ଆଗକୁ ଟିକେ ଆଖି ଦୃଷ୍ଟି ଦେଲେ ଆମେ ଟିକେ ଅଧିକ ଟିକେ ଉନ୍ନତି କରିଥାନ୍ତୁ। ତ ସେଥିପାଇଁ ମୁଁ ଅନୁରୋଧ କରୁଛି ସରକାରକୁ କି ସରକାର ଆମ କଥା ବୁଝନ୍ତୁ ଆଉ ଯଥାଶୀଘ୍ର ଏ କେସ୍କୁ ଟେକଅପ୍ କରନ୍ତୁ। ଆଉ ମୁଁ ଚାହୁଁଛି ଯେ ଯେଉଁମାନଙ୍କୁ ଘର ମିଳିନି ତାଙ୍କୁ ଘର ଦିଆଯାଉ, ଆଉ ଯେଉଁ ଚାଉଳ 35 କେଜି ଦିଆଯାଉ, ଇନ୍ଦିରା ଆବାସ ଘର ବି ଦିଆଯାଉ। ଯଥାଶୀଘ୍ର ଯଦି ସରକାର ଯଦି ଆମ କଥା ଦୁଃଖ ଯଦି ବୁଝିଦେବେ, ତ ସରକାର ପାଖେ ସବୁଦିନ ପାଇଁ ଆମେ ଋଣ, ଆମେ ଆଗରୁ ଋଣ ହେଇଛୁ, ସରକାର ପାଖେ ଋଣ ହିଁ ରହିଥିବୁ।
ଏମିତି ଏମିତି ଅସୁବିଧା ହେଉଛି, ଆମକୁ ରହିବା ବାସସ୍ଥାନ ନାହିଁ। ଏବେ ଦେଖ, ଯେମିତି ଆସିକି ଆମର ହ୍ୟାଣ୍ଡିକ୍ୟାପ୍ ଭାଇ ଭଉଣୀମାନେ ବସିଲେ ପଦାରେ, ଆମେ କେଉଁ ପଦାରେ ବସିଛୁ ଆପଣ ଦେଖୁଛନ୍ତି। ଆମେ ଘର ପାଇଁ କହିକି ଦେଢ଼ ବର୍ଷ ହେଇଗଲା, ଆମକୁ ଗୋଟେ ରୁମ୍ ଦିଆଯାଉ, ରୁମ୍ ଦିଆଯାଉ। ବିଡ଼ିଓ ସାର୍ କହୁଛନ୍ତି ହଁ ହେଇଯିବ, ଆମେ ରିପେୟାର କରିକି ଦେଇଦେବୁ। ଏମିତି ହେଇକିନା ଆମେ ଦେଖ କେଉଁ ଗଛ ତଳେ ବସିଛୁ। ଆମକୁ ସରକାରକୁ ଏବେ ବିଗତ ସରକାର ତ ଗଲେ, ଆମେ ନୂଆ ସରକାରକୁ ଦାବି କରୁଛୁ, ଆମକୁ ଫାଷ୍ଟ ଆମର ଇଏ ମିଟିଂ ହଲ୍ ଗୋଟେ ଅଫିସ୍ ରୁମ୍ ଆମକୁ ଦିଆଯାଉ ଯେ ଆମର ହ୍ୟାଣ୍ଡିକ୍ୟାପ୍ ଭାଇ ଭଉଣୀମାନେ ଆସିକି ଆମେ କେଉଁଠି ହେଲେ ବସିପାରିବୁ, ଆମର ଭଲ ମନ୍ଦ ହେଲା, ମିଟିଂ ଫିଟିଂ ହେଲା, କେଉଁଟା ହେଲେ ଆମେ କରିପାରିବୁ।
ଆମେ ଆଜି ହେଉଛି ଡିସେମ୍ବର 3 ଭିନ୍ନକ୍ଷମ ଦିବସ, ଯାହାକି ଆମେ ପ୍ରତ୍ୟେକ ବର୍ଷ ପାଳନ କରୁଛୁ। ଆଉ ପାଳନ କଲେ ମଧ୍ୟ କିଛି ଅସୁବିଧା ସୁବିଧା ହେଉନାହିଁ ସାର୍। ଆଉ ସରକାର ତ ଗଲା ସରକାର ଆମକୁ ସେଇ 1000 ଟଙ୍କା ଦରମା ହିଁ 1000 ଟଙ୍କା ପାଉଛୁ ପେନ୍ସନ୍ ହିସାବରେ। ଘର ନୁହେଁ କି କୌଣସି ସୁବିଧା ବି ହେଉନି ଆମକୁ। ଆଉ ଆମେ ଏଇ ସରକାର ବିନୀତ କରି ଅନୁରୋଧ, ଯାହା ପ୍ରତିଶ୍ରୁତି ଦେଇଥିଲେ 3500, 3000 ବି ଆମକୁ ଲାଗୁ କରନ୍ତୁ ଆଉ ପ୍ରତ୍ୟେକ ଭିନ୍ନକ୍ଷମଙ୍କୁ ସମାନ କରନ୍ତୁ।